ତାଙ୍କର ମନ୍ତ୍ରୀମାନେ ଆଉ ବାଟ ନପାଇ ସେ ଗୋଟେ ମତିଭ୍ରମ କରିବା ପାଇଁ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ।
ଭିତରେ ଯୋଉ ପାଣି ବାହାରୁଛି ତା ଉପରେ ଭାରତୀୟ ଜନତା ପାର୍ଟିର ମତ କଣ? ଏ କେସ୍କୁ ଭାରତୀୟ ଜନତା ପାର୍ଟି ଟାଣିକିରି ନେଇକିରି ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ସେ PIL କୁ ଖାରଜ କଲେ। ବ୍ୟକ୍ତିଗତ ଅସୂୟା ମନୋଭାବ ପ୍ରତ୍ୟେକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ଶାସନର ବାଗଡୋର ତାଙ୍କ ହାତରେ। ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତି କରିବା ପାଇଁ ଅତି ବ୍ୟଗ୍ର ଅଛି, ଆମେ ତ ଭାବୁଛୁ ଲୋକେ ଚାହୁଁନାହାନ୍ତି। ଆମର କହିବା କଥା ଯେ ମେଘନାଦ ପାଚେରୀର କଥା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଏସବୁ ଜିନିଷରେ ରାଜନୀତି କରିବା ପାଇଁ ବ୍ୟଗ୍ର ହଉଛନ୍ତି, ଲୋକେ ତାକୁ ଭଲ ପାଉନାହାନ୍ତି। ପ୍ରତ୍ୟେକ ଜିନିଷରେ ରାଜନୀତି କରିବା ସେ ଛାଡ଼ିବେ ବୋଲି ଆମେ ଆଶା କରୁଛୁ।
ପାରିନାହାନ୍ତି, ଯୋଉଥିପାଇଁ ଗତକାଲି ଆମେ ଆପଣଙ୍କୁ ଅର୍ଡର କେବେ ହେଇଥିଲା, କେତେ ଦିନ ହେଲାଣି ବନ୍ଦ ହେଲାଣି, ପୁରା ସ୍ପଷ୍ଟ କିରି କହୁଛୁ। ବର୍ତ୍ତମାନ ହସ୍ପିଟାଲରେ କେମିତି ସେ ସୁରୁଖୁରୁରେ ତାଙ୍କର ମାନେ ସିଏ କେତେ ଶୀଘ୍ର ସେ ସେଠୁ ବାହାରିବେ, ଗଭର୍ଣ୍ଣମେଣ୍ଟ ତାଙ୍କର କମ୍ପେନସେସନ କଥା ତାଙ୍କର ମନ୍ତ୍ରୀମାନେ ଆଉ ବାଟ ନପାଇ ସେ ଗୋଟେ ମତିଭ୍ରମ କରିବା ପାଇଁ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। ଭାରତୀୟ ଜନତା ପାର୍ଟି ଯୋଉଠି ରାଜନୀତି କରିବାକୁ ପଛଉ ନାହିଁ, ଗୋଟେ ଅମୂଲ୍ୟ ଜୀବନ କେମିତି ରକ୍ଷା ହଉ। ଆଉ ପୁଣି ସେଠି ଅତି ସେନ୍ସିଟିଭ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି। ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ
ବେଶୀ ଯେତେବେଳେ ପ୍ରକଳ୍ପ ଚାଲୁଥିଲା ସେତେବେଳେ ପ୍ରତ୍ୟେକ ଷ୍ଟେଜରେ ତାକୁ ବନ୍ଦ କରିବା ପାଇଁ
ନାହିଁ ଏବଂ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଯୋଉଟା 24 ବର୍ଷ ଭିତରେ ସୁରୁଖୁରୁ ଉପରେ।